ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ତିଳୋତ୍ତମା ବାରିକ ଖୋଲା ବହି ଚିହ୍ନରେ ଲଢୁଥିଲା ବେଳେ ନିର୍ବାଚନ ମଇଦାନରେ ଭୋଟର ମନାଇବାର ନେତୃତ୍ୱ ନେଇଛନ୍ତି। ସମିତି ସଭ୍ୟା ପ୍ରାର୍ଥିନୀ ଶୁଭଶ୍ରୀ ଶୁଭସ୍ମିତା ବାରିକ ବସ୍ ଚିହ୍ନରେ ଲଢୁଛନ୍ତି। ବିଗତ ବର୍ଷରେ ବିଜେଡି ଦଳ ସମର୍ଥିତ ପ୍ରାର୍ଥୀ ଭାବେ ସରପଞ୍ଚ ଆସନକୁ ହାତେଇଥିବା ତିଳୋତ୍ତମା ବାରିକ ଚଳିତ ନିର୍ବାଚନରେ ପୁଣି ଥରେ ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରଚାର ଅଭିଯାନର ମଙ୍ଗୁଆଳ ସାଜିଥିବାରୁ ବିରୋଧୀ ଦଳମାନଙ୍କ ପାଇଁ ତାଙ୍କ ରଣକୌଶଳକୁ ଜାଣିବା ସହଜ ହେଉନଥିଲା ବେଳେ ନିର୍ବାଚନୀ ଯୁଦ୍ଧ ଜୋରଦାର ଚାଲିଛି।
ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ ପାଇଁ ଚାରିଆଡ଼େ ଚାଲିଛି ପ୍ରଚାର ମହଲ। ପ୍ରଚାରର ମହଲ ବର୍ତ୍ତମାନ ପ୍ରାୟତଃ ବନ୍ଦ ହେଇ ଆସିଲାଣି। ସେ ପ୍ରଚାରଟା ବର୍ତ୍ତମାନ ଚାଲିଛି ରୋଡ଼ ଶୋରେ। ଘର ଘର ବୁଲି ପ୍ରଚାର କରିକି ପ୍ରାର୍ଥୀମାନେ କ୍ଳାନ୍ତ ହୋଇପଡ଼ିଲେଣି। ତା ଭିତରେ ସେମାନେ ବୁଲୁଛନ୍ତି। ଏବେ ବି ରୋଡ଼ ଶୋ ଚାଲିଛି। ରୋଡ଼ ଶୋରେ ଟୋଟାଲ ସରଗରମ ହେଇଯାଇଛି ଆପଣଙ୍କର ନିର୍ବାଚନ ମଇଦାନ, ନିର୍ବାଚନର ମାହୋଲ। ଏମିତି ସ୍ଥିତିରେ ଆମେ ଭଦ୍ରକର ବିଭିନ୍ନ ବ୍ଲକ ବୁଲିଲା ପରେ ବର୍ତ୍ତମାନ ଆସିକି ପହଞ୍ଚୁ ବନ୍ତ ବ୍ଲକରେ। ବନ୍ତ ବ୍ଲକର ଏଇଟା ହେଉଛି ଆପଣଙ୍କର ଗୋବିନ୍ଦପୁର ପଞ୍ଚାୟତ। ଏଠିକାର ଯେଉଁମାନେ ନିର୍ବାଚନରେ ଆଶାୟୀ ପ୍ରାର୍ଥୀମାନେ ଲଢ଼ୁଛନ୍ତି, ସେମାନେ ଭିତରୁ ଆମେ ଜଣଙ୍କ ସହିତ ସାକ୍ଷାତ କରୁଛୁ। ସେ କ'ଣ କହିବେ ତାଙ୍କର ନିର୍ବାଚନ ଅଭିଜ୍ଞତା, ଆପଣ କୁହନ୍ତୁ।
ମୁଁ ଗୋବିନ୍ଦପୁର ପଞ୍ଚାୟତର ତିଳୋତ୍ତମା ବାରିକ ସରପଞ୍ଚ ପ୍ରାର୍ଥିନୀ ରୂପେ ଷ୍ଟାଣ୍ଡ କରିଛି। ମୋର ସବୁ ଭୋଟରମାନେ, ଭାଇମାନେ ମୋତେ ସହାୟତା କରିଥିବାରୁ ବା ସମସ୍ତଙ୍କ ଖୁସି ଉତ୍ସାହିତ ହୋଇଥିବାରୁ ମୁଁ ଆଜି ପଞ୍ଚାୟତ ନିର୍ବାଚନରେ ଲଢ଼ିବାକୁ ଯାଉଛି। ଆଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କହିବି କ'ଣ, ସବୁ କିଛି ମୋର ଭଲ ଅଛି ଏବଂ ମୋର 13ଟା ୱାର୍ଡ଼, ମୁଁ ସବୁ ୱାର୍ଡ଼ରେ ମାନେ ଡୋର୍ ଟୁ ଡୋର୍ ବୁଲୁଛି, ସବୁ ମାଆମାନଙ୍କୁ ଭେଟିଛି, ସବୁ ଭାଇମାନଙ୍କୁ ଭେଟୁଛି, ସବୁ ମଉସାମାନଙ୍କୁ ଭେଟୁଛି। ସମସ୍ତଙ୍କର ଆଦର, ସ୍ନେହ, ମମତା, ଭଲ ପାଇବା ମୋ ପ୍ରତି ଅଛି। ଆଉ ମୁଁ ଯେଉଁ ଆଗତ 5 ବର୍ଷରେ ଥିଲି ସରପଞ୍ଚ ପ୍ରାର୍ଥିନୀ ରୂପେ, ସମସ୍ତଙ୍କ ପାଇଁ ଏ 13ଟା ୱାର୍ଡ଼ରେ ମିଶି ମୁଁ କିଛି କାର୍ଯ୍ୟ କରିଛି। ସେଥିପାଇଁ ସେମାନଙ୍କ ଭିତରେ ଉତ୍ସାହିତ ମୋ ପ୍ରତି ଆଉ ଭଲ ପାଇବା ମୋ ପ୍ରତି ଗଢ଼ି ତୋଳିଛନ୍ତି। ଯାହା ହଉ, ସମସ୍ତଙ୍କୁ ଖୁସି, ସମସ୍ତଙ୍କୁ ମୋର ଆଦରଣୀୟ ପ୍ରଣାମ। ସବୁ ଭାଇମାନେ, ସବୁ ମାଆମାନଙ୍କୁ ମୋର ପ୍ରଣାମ। ଯାହା ହଉ, ଆଜି ମୋତେ ଖୁସି ଲାଗିଲା। ମୋ 13ଟା ଯାକ ୱାର୍ଡ଼ରେ ମୁଁ ବୁଲିଛି ଏବଂ ମୋତେ ବହୁତ ଖୁସି ଲାଗୁଛି। ମୁଁ ଯାହା କିଛି କରିଛି ବା ରୋଡ଼ କତରୁ ହଉ ବା ସ୍କୁଲ କାର୍ଯ୍ୟ କତରୁ ହଉ ବା ଯାହାକୁ ଘର ହଉ ବା ପାଇଖାନା ହଉ, ସବୁ କିଛି କାର୍ଯ୍ୟରେ ମୁଁ ତାଙ୍କୁ ସହାୟତା ବା ମୋତେ ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ମୁଁ ସେଇ ଦୃଷ୍ଟିରୁ ମାନ୍ୟବର ମାନ୍ୟ ହିସାବରେ ମୁଁ ସେମାନଙ୍କର କାର୍ଯ୍ୟ କରିଛି। ସେଇ ସବୁ କାର୍ଯ୍ୟ କରିଥିବାରୁ ମୁଁ ନିଜକୁ ନିଜେ ମୁଁ ଧନ୍ୟ ମନେ କରୁଛି। ତାପରେ ଏଇ ଯେଉଁ 5 ବର୍ଷ ଭିତରେ ମୁଁ ଯେଉଁ ବୁଲିଲି ଡୋର୍ ଟୁ ଡୋର୍, ସମସ୍ତଙ୍କ ମନରେ ଖୁସି ମନୋଭାବ ମୋ ପ୍ରତି ଯେଉଁ ଭରି ହେଇଛି, ଯାହା ହଉ, ମୋ ସମସ୍ତଙ୍କୁ ମୋର ନମସ୍କାର। ସେଥିପାଇଁ ମୁଁ ସବୁ ଭାଇମାନଙ୍କୁ, ସବୁ ମାଙ୍କୁ ମୋତେ ଯଦି ପୁଣି ଥରେ ତାଙ୍କୁ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରନ୍ତି ଏବଂ ମୋର ଯେଉଁ ଆଶା, ଯେଉଁ ଆକାଂକ୍ଷା, ଆହୁରି କିଛି ସେ ଭାଇମାନଙ୍କ ପ୍ରତି ବା ମାଆମାନଙ୍କ ପ୍ରତି ମୋର ଅଛି, ମୋ ମନ ଭିତରେ ଯେଉଁ ଆଶା ଭରି ରହିଛି, ମୁଁ ତା ସବୁ ଫେର ପୂରଣ କରିବି ବୋଲି ମୋର ନିଷ୍ପତ୍ତି। ଆଜି ମୁଁ ଲୋକମାନଙ୍କର ଉତ୍ସାହିତ ବା ପ୍ରେରଣା ମୋ ପ୍ରତି ଭଲ ପାଇବା ଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ତେବେ ଆଗାମୀ ସମୟ ହିଁ କହିବ ଜନତା ଜନାର୍ଦ୍ଦନଙ୍କ ମନ ଜିଣି ତିଳୋତ୍ତମାଙ୍କ ମଥାରେ ବିଜୟ ତିଳକ ପିନ୍ଧି ପାରୁଛନ୍ତି କି ନାହିଁ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।